କୁହାଯାଇଛି। ଗୋଟେ ହେଲା, କିଛି ଦିନ ତଳେ ବଲାଙ୍ଗୀରରେ ଯେନ୍ ଭୟଙ୍କର ବର୍ଷା ହେଇଥିଲା ଏବଂ ସେଥିରେ ଯାହା ସବୁ କ୍ଷୟକ୍ଷତି ହେଇଥିଲା, ସେ କ୍ଷୟକ୍ଷତି ଆକଳନ କରିସାରିଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ବଲାଙ୍ଗୀର ଆସିକିରି ବୁଲି ବୁଲି, ହେଲିକପ୍ଟରରେ ବୁଲିକିରି ଦେଖିଥିଲେ ବି, ରିଭ୍ୟୁ ମିଟିଂ କରିଥିଲେ ବି, ଆଜି ପର୍ଯ୍ୟନ୍ତ ବନ୍ୟାରେ ଯେନ୍ କ୍ଷୟକ୍ଷତି ହେଇଥିଲା ତାକେ ସଜଡ଼ାବାର୍ ଲାଗି, ଲୋକଙ୍କୁ ସାହାଯ୍ୟ ଦେବାର୍ ଲାଗି ଜିଲ୍ଲା ପ୍ରଶାସନ କୌଣସି ପଇସା ନିଏ ପାଏ। ଆଜି ସକାଳେ ଇନକେ ଆସିବାର ଆଗରୁ କଲେକ୍ଟରଙ୍କୁ ପଚାରିଥିଲି ଯେ କିଛି ଆର୍ଥିକ ଅନୁଦାନ ଆଇଲାନ କେଁ? ସେ କହିଲେ କୌଣସି ଜାଗାରୁ କିଛି ଆର୍ଥିକ ଅନୁଦାନ ନିଏ ଆସେ। କେବଳ ଯେତେବେଳେ ମନ୍ତ୍ରୀ ଆସିଥିଲେ ଏବଂ SRC ଆସିଥିଲେ, SRC କହିକରି ଯାଇଥିଲେ ଯେ ଇମିଡ଼ିଏଟଲି ଯେନ୍ଟା ରିପେୟାର ଦରକାର, ସାଙ୍ଗେ ସାଙ୍ଗେ ଯେନ୍ଟା ମରାମତି ଦରକାର ତାକେ କରବାର୍ ଲାଗି, ସେତ୍କି କରିକରି ପ୍ରଶାସନ ଚୁପ୍ ହେଇକରି ବସି ରହିଛି। 1000 ଟଙ୍କା ଆପଣମାନେ ଥିଲେ ସେ ଜାଗାରେ, ମୁଁ ଦାବି କରିଥିଲି ଯେ କମ୍ ସେ କମ୍ 1000 କୋଟି ଟଙ୍କା ବଲାଙ୍ଗୀରର କ୍ଷୟକ୍ଷତି ପୂରଣ କରବାର୍ ଲାଗି ଦିଆଯାଉ। ତାକୁ ନାଇଁ କହିଥିଲେ ବି ପରୋକ୍ଷରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ କହିଥିଲେ ଯେ ଯେତେ ଅଧିକା ହେଇପାରେ ଆମେ ସେତିକି ଅଧିକା ସାହାଯ୍ୟ କରିବୁ, କାହିଁ ଲାଗି ବଲାଙ୍ଗୀରରେ ଏତେ ପ୍ରଳୟଙ୍କରୀ ବର୍ଷା ଆଗରୁ କେବେ ନାଇଁ ହେଇଥି। ଆମର ଗୋଟେ ବଲାଙ୍ଗୀର ଗେଜେଟିୟର ବୋଲିକିରି ବହି ଅଛି, 1968 ସାଲରେ ଓଡ଼ିଶା ସରକାର ତାକେ ପ୍ରକାଶ କରିଥିଲେ। ସେ ବହିରେ ଉଲ୍ଲେଖ ଅଛି ଯେ ସବୁଥିରୁ ଅଧିକା ବର୍ଷା ହେଇଥିଲା 1905 ମସିହାରେ, ଯେତେବେଳେ 282।